ମଲଚିଂ ପଦ୍ଧତିରେ ତମେ କର ଚାଷବାସ?
ମଲ୍ଟିଂ ପଦ୍ଧତିରେ କଲେ କିନ୍ତୁ ବେନିଫିଟ୍ ହେବା ଦରକାର। ପୋଟଳ କିଲୋ 50 ଟଙ୍କା ହେଲେ ଚାଷୀ ବେନିଫିଟ୍ ହେବ, ଯଦି 20 ଟଙ୍କା ହେବ ଲାଭ ନାହିଁ କିଛି।
ସେ ପୋଟଳଟା ସକ୍ସେସଫୁଲ୍ ହେଲେ ବାଇଗଣ ଦେଖିବା। ଆଉ ଇଏ ହବ ଏଇ ସାଇଜ।
ଜିନିଷ ଶିଖିବା, ସେ କରନ୍ତୁ। ଏ ବର୍ଷ କ'ଣ ଡେଭଲପ୍ ହେଉଛି ତାକୁ ଦେଖି କରିବା ନା।
ଅଣ୍ଡା ଆସି ବାପା ଖାଉଚିନି, ଯୋଉ ଚିତୋରତାଳ ନଈରେ ଗଳି ପଡ଼ିଛି, ଆଉ ସେ କିଛି କହୁନାହାନ୍ତି।
ସପ ନେଇଥିଲ?
ସପ ଗୋଟା ଯାଇଥିଲା, ଟ୍ରଙ୍କ ଗୋଟା ଯାଇଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ଉଠି ପିଲାମାନେ ପଢ଼ିଲେନି 6ଟା ବେଳୁ। ଧନ ବାବୁ, ତମେ କାଲି ରାତିରେ ଶୋଇଛ ନା ନାହିଁ? 4ଟା ବେଳେ ଉଠିଛ। କ'ଣ କରୁଥିଲ ଉଠିକି 4ଟା ବେଳେ?
ଆଉ ଗୋଟେ ଲାଇଟ୍ ଲଗେଇ ଦେଇଛି, ମୋ ନିଦ ହଉନି।
ତୁ କୋଉ ହିସାବରେ ଲାଇଟ୍ ଲଗେଇଥିଲୁ?
ଶୀତ କରୁଛି, ଆମେ ଲାଇଟ୍ ଲିଭେଇଦେଲୁ, କିଛି ଆମେ ଘୋଡ଼େଇ ହେଇନୁ କାଲି।
ଆଉ ଧନ ସେ କଳସ ବସେଇବ କହିଲେଣି।
ଲାଇଟ୍ ଲଗେଇଦେଲି ଆଉ।
Rules for guidance of the candidates. ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ତମେ ଆଉ କେଇ ବର୍ଷ ପରେ ମାଟ୍ରିକ ପରୀକ୍ଷା ଦେବ। ଯା, ମୁହଁ ଫୁହଁ ଧୋଇ ପଡ଼ ଯା।
ଆମେ ଆହୁରି 6 ବର୍ଷ, ଆହୁରି 7 ବର୍ଷ ପରେ ମାଟ୍ରିକ ପରୀକ୍ଷା।
ମାଟ୍ରିକ ପରୀକ୍ଷା ଦେବ? ହଁ।
ବୋପା, ଫେଲ ହେଲେ ଫେଲ।
ଫେର ହେଲେ ବଇଥବ।
ବଇଥବ।
ବୋର୍ଡ଼ କୋଉଥିରେ?
ପଞ୍ଚମ, ଅଷ୍ଟମ।
ଆଉ ତୋର ତ ଯୋଉ ଡାକ୍ତର ଅକ୍ଷର, ତୁ ପାସ୍ କରିବୁ ତ? ହଁ।
ତାଡ଼ି ପକେଇବ ପୁରା।
କ'ଣ କହୁଛି? ତାଡ଼ି ପକେଇ
ପକେଇବ।
ହଉ, ପଢ଼ ବସ। ଆମ ଗାଁରୁ କେଇ ଜଣ ମା ପରୀକ୍ଷା ଦେବେ? 6 ଜଣ ଦେବେ। ଶୁଭ ଦବ, କାଳିଆ ଦବ, ବଳିଆ ଦବ, ଆଉ କିଏ ଦବ? ସାନିଆ ବି ଦବ।
ଗୋଟାଏ ହେଲେ ସମସ୍ତେ ବସିବେ ନା ଅଲଗା ଅଲଗା?
ଅଲଗା ଅଲଗା ହଲେ ପକେଇବେ ନା ଆଉ ଗୋଟାଏ ହଲେ କେମିତି ବସିବେ? ଗୋଟାଏ ହେଲେ ବସିକିରି କ'ଣ କପି କରିବେ?
ଗୋଟାଏ ହେଲେ ଜଣେ ବସିବ, ଆଉ ଗୋଟେ ହେଲେ ଜଣେ, ଆଉ ଗୋଟେ ହେଲେ ଜଣେ।
ଟିକି କେତେ ରଖିବ ଆଜି ମାର୍କ 100ରୁ? କେତେ?
50। ମୋର ହଉଛି 50, କାହିଁକିନା ମତେ କାଲି ବାଡ଼େଇଛି।
ଆଶୀର୍ବାଦ, ଭଲ ପରୀକ୍ଷାରେ କରିବ ଯା। ସକାଳୁ ସକାଳୁ ପାଗ ଆମର ଏପଟରେ ପରିଷ୍କାର ପରିଚ୍ଛନ୍ନ ରହିଛି। ତାମିଲନାଡ଼ୁ ଉପକୂଳରେ ବର୍ଷା ହେବାର ସମ୍ଭାବନା ଯାହା ନ୍ୟୁଜ୍ କହୁଛି। ଥଣ୍ଡା ଟିକେ ସକାଳୁ ଲାଗୁଛି, 18 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଛି। ଚାଷୀ ଭାଇମାନେ ବିଲବାଡ଼ିରେ କାର୍ଯ୍ୟରତ ରହିଛନ୍ତି। ମାଟ୍ରିକ ପରୀକ୍ଷା ବା 10th exam ଓଡ଼ିଶାର ଆରମ୍ଭ ହେଇଯାଇଛି। ଆଗେ ସବୁ ସେଣ୍ଟର ପଡ଼ୁଥିଲା, ବାକ୍ସ ନେଇକିରି ସବୁ ଆମେ ଯାଉଥିଲୁ। ଲଣ୍ଠଣ ଗୋଟେ ଯାଏ, ସପ ଯାଏ, ସିଏ ସବୁ ବାକ୍ସ ସହିତ ବନ୍ଧା ହେଇଥିବ। ଘରଠାରୁ 30-40 କିଲୋମିଟର ଦୂରରେ ସେଣ୍ଟର ସବୁ ପଡ଼ୁଥିଲା। ଆମର ରାମନଗରରେ ପଡ଼ିଥିଲା 1999 ମସିହାରେ। 90 ଦଶକରେ ଅନେକ ପିଲା ମଧ୍ୟ ନବମ ଦଶମ ଏକାଠି ପଢ଼ି ପରୀକ୍ଷା ଦେଇଥିଲେ। ମାନେ ନବମ ଶ୍ରେଣୀ ପାଠ ସହିତ ଦଶମ ଶ୍ରେଣୀ ପାଠ ଏକାଠି ମାଟ୍ରିକ ପରୀକ୍ଷାରେ ପଡ଼ିବ। ବୋଧହୁଏ ଯାହା ମନେ ପଡ଼ୁଛି, 98 ମସିହା ଠାରୁ, 1998 ମସିହା ଠାରୁ କେବଳ ଦଶମ ପାଠକୁ ନେଇ ମାଟ୍ରିକ ପରୀକ୍ଷା ହେଲା। ଆଗେ କପି ଫପି ଜୋର ହେଉଥିଲା, ମାନେ ହଲ୍ରେ ଅନେକ ସେଣ୍ଟର ମଧ୍ୟ ସ୍କ୍ରାଚ୍ ହେଉଥିଲା, ପରୀକ୍ଷା ପତ୍ର ଅଧିକ ଲିକ୍ ମଧ୍ୟ ହେଉଥିଲା। ପେପରରେ ଆମ ବେଳେ ସବୁ ପରୀକ୍ଷାର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ସମ୍ବାଦରେ ସବୁ ବାହାରି ଯାଇଥିଲା। ସେ ସମୟରେ ମୋର ମନେ ଅଛି, ଆମର ସେଣ୍ଟର 15 ଦିନ ହେଇଥିଲା, କାରଣ ପରୀକ୍ଷା ସବୁ ପତ୍ର ଗୁଡ଼ିକ ସବୁ ଲିକ୍ ହେଇଯାଇଥିଲା ତ ତେଣୁ ଘୁଞ୍ଚି ଘୁଞ୍ଚି ଗଲା। ଆମେ ରାମନଗରରେ ବହୁତ ଦିନ ରହିଲୁ। ସେଠାରେ ମାଛ ଫାଛ ଖାଇକିରି ପିଲାମାନେ ପରୀକ୍ଷା ସବୁ ଦେଲେ। କାହାକୁ ଡାହାଣୀ ଲାଗିଲା, କାହାକୁ ଚିରୁଗୁଣି ଲାଗିଲା, ସିଏ ଯେଉଁ ହଇରାଣ ହରକତ। ଆଉ ଜଣେ ପିଲା ଆମର କପି କରି ସିଏ ଧରା ପଡ଼ିଥିଲା, ସିଏ ବି ଡ୍ରପ୍ ଆଉଟ୍ ହେଲା। ଏମିତି ଅନେକ କଥା, ସେ ସ୍ମୃତି କହିଲେ ନ ସରେ। ସବୁଠାରୁ ମଜା କଥା ହେଉଛି, ପରୀକ୍ଷା ହଲ୍ରେ ଯେତିକି ପରୀକ୍ଷାର୍ଥୀ ନଥିବେ, ହଲ୍ ବାହାରେ ତାର 2 ଗୁଣ ଗାର୍ଡ଼ିଆନ୍ ଥିବେ। ଜଣେ ଜଣେ ଗାର୍ଡ଼ିଆନ୍ ପୁରା ଯେମିତି ଘର ବାଡ଼ି କରି ଯେମିତି ରୁହନ୍ତିନି, ମେସ୍ ଫେସ୍ କରି ସେପଟେ ପରୀକ୍ଷା ସରିଲା ପର୍ଯ୍ୟନ୍ତ ରହୁଥିବେ। ତାଙ୍କ ବାପା ଯାଇଥିବେ, ତାଙ୍କ ମା ଯାଇଥିବେ, ଭାଇ ବି ବେଳେବେଳେ ଯାଆନ୍ତି। ସେଦିନର ଅନୁଭୂତି କୁଆଡ଼େ ଗଲାଣି। ସେତେବେଳେ ମାଟ୍ରିକ ପରୀକ୍ଷା କଥା ଶୁଣିଲେ ଯେମିତି ଗାର୍ଡ଼ିଆନ୍ ମାନେ ଯେମିତି ଚିନ୍ତିତ ରହୁଥିଲେ, ପିଲାମାନେ ମଧ୍ୟ ସେତିକି ଚିନ୍ତିତ ରହୁଥିଲେ। ମାଟ୍ରିକ ପରୀକ୍ଷା ହେବାର ମାସେ ପୂର୍ବରୁ ଏବଂ ମାଟ୍ରିକ ରେଜଲ୍ଟ ବାହାରିବାର 15 ଦିନ ପୂର୍ବରୁ ଯେମିତି ଗାଁ ଗହଳିରେ ଗୋଟେ ଚର୍ଚ୍ଚା ହେଉଥିଲା, ତା ପୁଅଟି ମାଟ୍ରିକ ପରୀକ୍ଷା ଦେଇଛି, ସେ ପାସ୍ କରିବ କି ନାହିଁ। ଆଉ ଯେଉଁଦିନ ଆମେ ସେଣ୍ଟରରୁ ଆସିଲୁ, ଆମର ବସ୍ଟି ଏପଟରେ ଲାଗିଲା ଏଇ ବସପୁଲକ ଛକରେ, ସମସ୍ତେ ପୁଣି ସେ ବାକ୍ସ ସେ ସପ ମୁଣ୍ଡେଇ କରି ଘରକୁ ସବୁ ଫେରିଲେ। ତମେ ମାଟ୍ରିକ ପରୀକ୍ଷା କେଉଁ ମସିହାରେ ଦେଇଥିଲ?
84 ମସିହା, 1984 ମସିହା।
ଯେଉଁ ସେଣ୍ଟର ପଡ଼ିଥିଲା ତମ ସ୍କୁଲ ଠାରୁ କେତେ ଦୂରରେ?
ଆମ ସେଣ୍ଟର ପଡ଼ିଥିଲା ପାଟକୁରା।
ପାଟକୁରା ମାନେ ବହୁତ ବାଟରେ।
ହଁ।
ଆମର ତ ପଡ଼ିଥିଲା 40-50 କିଲୋମିଟର ଦୂରରେ।
ଆମେ ଯାଇଥିଲୁ, ଆମକୁ ହୁଣ୍ଡା ଆସି ବାପା ଖାଉଚିନି ଘଟି।
କିଏ, ହୁଣ୍ଡା ନନା?
ହଁ, କହିଲା ବଡ଼ବାପା, ଆଉ ଆରିପଦା ବସ୍ ନାହିଁ। କ'ଣ ହେଇଛି ନା, ଯେଉଁ ଚିତ୍ରତାଳ ନଈରେ ଗଳି ପଡ଼ିଛି, ଆଉ ସେ କିଛି କହୁନାହାନ୍ତି।
ହୁଣ୍ଡା ଭାଇ କହିଲା?
ହଁ।
ମାନେ ଗୋଟା ଇଏ କରିଦେଲା ଗୋଟା।
ନାହିଁ, ବସପୁଲ ଆଗରେ କୋଉଠି ଶୁଣି ଦିଆହେଇଛି ଗୋଟା। ସେ ଏମିତି କହିଛି, ବାପା ଇଏ 2 ଗୁଣ୍ଡା ଖାଇନାହାନ୍ତି। ଯେତକ ଆମ ଏରିଆରେ ଆମେ ପରୀକ୍ଷା ଦେଉଥିଲୁ ଆରିପଦାର, ସବୁ ଅଭିଭାବକ ଯାଇକିରି ସେଇଠି ପହଞ୍ଚି ଯାଇଛନ୍ତି, କିନ୍ତୁ ଧନୀବା ଯାଇନଥିଲା ଏକାଟିଆ। ସିଏ ଯାଇନା କୋଉଠିକି ଯାଇନଥିଲା। ମୁଁ କହିଲି ବାପା, କ'ଣ ହେଇଛି? ନା, ଆମେ ଏମିତିଆ କଥା ଯାଇ ହୁଣ୍ଡା କହିଲା, ଆଉ କହିଲା ଆରିପଦା ବସ୍ ଓଲଟି ପଡ଼ିଛି, ଆଉ ସିଏ କିଛି ପ୍ରଘଟ କରୁନାହାନ୍ତି, ଆଉ ଇଏ ଆମେ ସେଇ ନାଗି ମୁଁ 2 ଗୁଣ୍ଡା ଭାତ ଖାଇନି, ଆସିକିରି ଏଇଠି ହାଜର। ଯେତକ ଅଭିଭାବକ ପଚାରିଲା ବେଳକୁ ସିଏ ସେଇଆ କହୁଛନ୍ତି। ସେଇଠୁ ଯାହା ହଉ ଇଏ କରି କରିକିରି ଆଇଲେ, ଆମେ ପରୀକ୍ଷା ଦେଇକିରି ଆଇଲୁ। ଇଏ ମୁଁ ଆଉ ବସ୍ରେ ଆଇଲିନି।
ଆଉ?
ନା, ସମସ୍ତେ ଯିଏ ଯାହା ପାଇଲେ ଗାଡ଼ି ଫାଡ଼ିରେ ସବୁ ପଳେଇ ଆଇଲେ ଆଉ କ'ଣ।
ତମେ କ'ଣ ନେଇଥିଲ? ସପ ନେଇଥିଲ?
ସପ ଗୋଟା ଯାଇଥିଲା, ଟ୍ରଙ୍କ ଗୋଟା ଯାଇଥିଲା। ଆଉ ଲଣ୍ଠଣ, ହଁ।
ଲଣ୍ଠଣ? ନା ଡିବି?
ନାଇଁ, ଲଣ୍ଠଣ।
ତାପରେ?
ତାପରେ ଆଉ କିଛି ନାହିଁ, ଏତିକିରେ ପରୀକ୍ଷା ଦେଇକି ଆଇଥିଲୁ ଆଉ କ'ଣ।
ଖାଇବା ପିଇବା ସବୁ କ'ଣ ହଉଥିଲା ମେସ୍?
ଖାଇବାକୁ ମଟନ କରିଥିଲେ, ମାଛ କରିଥିଲେ, ଚିଙ୍ଗୁଡ଼ି ବି ହେଇଥିଲା। ଆମେ ଯେତେବେଳେ ପରୀକ୍ଷା ଦେଉଥିଲୁ ଯାଇକିରି ଅକ୍ଷି ତୃତୀୟା ବେଳେ ପରୀକ୍ଷା ଦେଉଥିଲୁ, ଆଉ ଏବେ ପରୀକ୍ଷା ଦେଉଥିଲୁ।
ମେ ମାସରେ?
ହଁ।
ନବମ ଦଶମ ପଢିକିରି ପରୀକ୍ଷା ଦଉଥିଲ?
ହଁ।
ଦିଟା ବିଷୟ ନାଇଁ କି?
ଲଙ୍ଗ ଟାଇପ୍, ସର୍ଟ ଟାଇପ୍ ନଥିଲା। ସର୍ଟ ଟାଇପ୍ ଥିଲା ଏଇଟା ତ ସର୍ଟ ଟାଇପ୍ରେ ଜଣେ 50 ରଖିଲେ ପାସ୍ କରିଦେବ।
ଏବେ ପିଲାଙ୍କୁ ପାସ୍ ହାର ବଢେଇବା ପାଇଁ ସରକାର ଯୋଜନା।
ପାସ୍ ହାର କଣ, ତାଙ୍କୁ ସ୍କୁଲରୁ ଦିଆହେଉଛି 15-20 ମାର୍କ। ଆଉ ଏ ପିଲା 20-30 ମାର୍କ ରଖିପାରିବେନି।
ମଲ୍ଟିପୁଲ ଚଏସ୍ ରହୁଛି ମେଞ୍ଚେ।
ମଲ୍ଟିପୁଲ ଚଏସ୍ ମେଞ୍ଚେ ରହୁଛି।
ହଁ, ଆଉ ଆମର କ'ଣ ସେତେବେଳେ ମୋଟରୁ 5 ମାର୍କ 10 ମାର୍କ ପଡ଼ୁଥିଲା ସର୍ଟ ଟାଇପ୍।
ସବୁ ଲେଖ।
ଡ୍ୟାସ୍ ପୂରଣ, ତା ଦେହରେ ବି ଯୋଉ ଇଏ ଦିଆହଉନଥିଲା କ'ଣ।
ଏବେକା ସମୟରେ ଗୋଟେ ପିଲା ଆରାମସେ ପାସ୍ କରିଯିବ, କିନ୍ତୁ ସେ ସମୟରେ ଯୋଉ ପରୀକ୍ଷା ହଉଥିଲା, ଏବେକା ପିଲା ଦେଲେ ଆଣ୍ଠେଇ ପଡ଼ିବେ।
ଆଉ
ଆଣ୍ଠେଇ ପଡ଼ିବେ।
ଡର ସ୍କୁଲ ଯିବେନି କ'ଣ। ଫିଜିଓଲୋଜି ଆମର ସେତେବେଳେ 8ଟା 9ଟା ବିଷୟ ଥିଲା। ତା ଦେହରେ ଏକ୍ସଟ୍ରା ଅପସନାଲ୍ ଥିଲା। ଏକ୍ସଟ୍ରା ଅପସନାଲ୍ ଯଦି ତମେ 30ରୁ ଆଡ଼୍ କରି ଅଧିକା ରଖିଲ, ତାହେଲେ ସେ ତମର 8 ଯାଏଁ ହେଉଥିଲା।
ତମେ କୋଉ ଡିଭିଜନରେ ପାସ୍ କଲ?
ମୋର ଥାର୍ଡ ଡିଭିଜନ ହେଇଥିଲା।
କି ଆନନ୍ଦର ଖୁସି ସେ ସମୟରେ!
ଆଉ
ସେ ସମୟରେ ମାଟ୍ରିକ ପରୀକ୍ଷା ହେଲେ ଗାଁ ଲୋକ ସବୁ ଜାଣୁଥିଲେ, ସାଇ ଭାଇ ବନ୍ଧୁବାନ୍ଧବ ବି ଜାଣୁଥିଲେ, ତା ପୁଅଟି ପାସ୍ କରିଛି କି ତା ଝିଅଟି ପାସ୍ କରିଛି। ଏବେ?
ଏବେ କ'ଣ?
କେହି କିଛି।
ଏବେ କ'ଣ ଅଛି?
ସେଣ୍ଟର ପାଖରେ କ'ଣ ବେଶୀ ଲୋକ ହଉଛନ୍ତି? ଆମେ ଆଇଲୁ।
ହଁ, ସେତେବେଳେ ଥିଲା ଏତେ ମାର୍କ।
ଅରୁଆ ଧାନ ଦୁଇଟା କୁଟା ହେଲା ଆଉ ଅରୁଆ ଆମର ସରିଗଲାଣି। ଏ ଅଳ୍ପ ପୁଳା ଆସିଲା, 4 ଟିଣା ଖଣ୍ଡେ ହେଲା ଏତିକି ଚାଉଳ। ଯିବା, 8:30 ହେଇଗଲାଣି, ଗାଧୁଆ ପାଧୁଆ କରିବା। ବାଇଗଣ ଚକଟା ହେବ ବର୍ତ୍ତମାନ, ଲଙ୍କା ଭଜା ହେଇଯାଇଛି। ତୋର ନେଇଆ, ତୋ ଟିଫିନ୍ ନେଇଆ।
କୋଉଥିରେ ପୋଛିବି? ଏଇଟା ତ ତୁ ପିନ୍ଧିଥାନ୍ତୁ ସେ ଫର୍କ ପ୍ୟାଣ୍ଟ, ଫର୍କ ପ୍ୟାଣ୍ଟ। ହଁ।
ଫର୍କ ନୁହଁ ବା, ଫ୍ରକ୍। ସେ ନଉ ନଉ।
ମାମା, ସେ ସେତେବେଳେ ବି କହୁଥିଲା। କାହିଁକି ତୁ କାହିଁ ଆସିନଥିଲୁ? ମୁଁ ବୁଝିପାରିଥିଲି।
ନା, ତୁ ସୋନ କାଲି କହିଲୁ ତୁ ଗୋଟାଏ ନେବୁ, ମୁଁ ଗୋଟାଏ ନେବି, ତାପରେ ତୁ ଗୋଟାଏ ନେବୁ, ମୁଁ ଗୋଟାଏ ନେବି। ନା, ତୋ ବେଳକୁ କ'ଣ ତୁ ଇଏ, ତା ବେଳକୁ ସିଏ ଆଉ ଇଏ କରିପାରିବନି। ତୁ ଯାହା କହିବୁ ସେଇଆ।
ତ ଭଉଣୀ ରୁଷୁଛି, ଦେଇଦେ ତାକୁ।
ସେ ନଉନି।
ନଉନି।
ନା, ସେ ଆଉ ନବନି ବା, ଶୁଣିଲା ବା, ଭଲ ପିଠା ହବ।
ଜୀବନ ଆପଣଙ୍କର ଆରମ୍ଭ କେତେବେଳେ ହେବ, ଜୀବନ କେତେବେଳେ ସରିଯିବ, ତାହା ଉପରବାଲା ଉପରେ ସବୁବେଳେ ନିର୍ଭର କରେ। ଟୁକୁ ଭାଇଙ୍କର ଗାଁ ପଟକୁ ମୁଁ ଆସିଥିଲି। ଜଣେ ଜେଜେଙ୍କୁ ଏଇ 5-6 ଦିନ ପୂର୍ବରୁ କି 7 ଦିନ ପୂର୍ବରୁ ଦେଖିଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧି ଜେଜ ଯାଉଥିଲେ। ଏଇ ଆଜି ଆଙ୍କ ଗାଁକୁ ଆସିଲା ବେଳକୁ ଦେଖିଲା ବେଳକୁ ଜେଜ ଚାଲିଗଲେଣି। ଇଏ କ'ଣ ଅମଳ ଚାଲିଛି ନନା? ସୋରିଷ ଗଛ ଗୁଡ଼ା ଏତେ ଏତେ ମୋଟା ସବୁ ହେଇଛି। ହାଇବ୍ରିଡ଼ ସୋରିଷ, କାଉଁରିଆ କାଠି ଭଳିଆ ଯେମିତି ମୋଟା ହେଇଛି। ଆଉ
ଲମ୍ବା ଲମ୍ବା ଢବା ହେଇଛି।
ଭଲ ଅମଳ ହେଉଛି ନା ନାଇଁ?
ବାଗ ହଉନି, ଦେଶୀ ଇଏ ହଉନି।
ଦେଶୀ ଭଳିଆ ହେଉନି। ଆଉ ଘର କାମ ସରିଗଲା? ଘର ପ୍ରତିଷ୍ଠା?
ଘର କାମ ଅଧା ଅଛି, ଆଉ ଏ ତ ଇଏ ହେଇନି।
ତା ଅଗରୁ କାଟି ନେଇ ଯାଉନା ସବୁ?
ନେଇଯାଉଛି।
ହାଇବ୍ରିଡ଼ ସୋରିଷ ଗୁଡ଼ିକ ବହୁତ ମାନେ ବଢ଼େ ଆଉ ଭଲ ଅମଳ ମଧ୍ୟ ହୁଏ, ସୋରିଷ ଅଧିକ ହୁଏ। ମୁଁ ଦେଖିଥିଲି ହାଫ୍ ପ୍ୟାଣ୍ଟ ପିନ୍ଧି ବୁଢ଼ା ଯାଉଥିଲା, ସୁସ୍ଥ ସବଳ, ମୋ ସାଙ୍ଗରେ ସବୁବେଳେ ଥଟ୍ଟା ମଜା କରେ, ନାତି ମୋତେ ଶୋଧେ।
ହଁ, ସେ ପୁରୀ ଯାଉଥିଲା ବା, ପୁରୀ ଯାଇଥିଲା।
ପୁରୀରୁ ଆସିଲା ପରେ ଚାଲିଗଲା। ଜରି ଅଖାରେ ସବୁ ସୋରିଷ ବନ୍ଧା ହେଇଛି। ଆଚ୍ଛା, ପାଳ ଭୂତଟା କଲନି, ହାଣ୍ଡିଟା ଖାଲି ଥୋଇ ଦେଇଛ, ସେ ମନ ଦୁଃଖ କରୁଛି। ନନା ଭଲ ସବୁ? କ'ଣ ଆଜି ପଖାଳ ଖିଆ ହେଇଛି ନା କ'ଣ? ପଖାଳ ଆଉ କ'ଣ ଖାଇଛ?
ଇଏ ଛତୁଆ ପିଆ, ଛତୁଆ ଖାଲି ପିଇବେ।
ଓ, ଦେଶୀ ହର୍ଲିକ୍ସ ପିଇକିରି ଆସିଛ। ବାଇଗଣ ବା ଆସିଲାଣି ଏପଟରେ, ହେଇ ତମର ଏଇ କଳା ବାଇଗଣ ଏପଟେ, ଏଇ ଦାଦି, ଏଇ ଗଛରେ ହେଇଛି, ହେଇ ତମ ଗୋଡ଼ ପାଖ ଗଛ, ହେଇ ଦେଖ। ହଁ, ଦେଖିଲଣି କି କେଡ଼େ କେଡ଼େ ହେଲାଣି। ଆଉ ଫଳ କ'ଣ ଆସିନି? ଫଳ ଆସିଲାଣି ବା।
ବାଇଗଣ ହେଇନି।
ହଁ, ହେଲାଣି ବା, କଷି ଧରିଲାଣି। ଆଉ ଧରିନି କ'ଣ? ସବୁ କଷି ଧରିଲା ବେଳକୁ 15 ଦିନ। ଆଉ ଇଏ ଲମ୍ବା ବାଇଗଣ, ଆ ଦେହରେ ମଞ୍ଜି ବି ନଥିବ ବେଶୀ।
ନା, ଇଏ
ବାଇଗଣ କେତେ ସମୟ ନିଏ ଫଳ ଦେବା ପାଇଁ ଲଗା ହେବା ଠାରୁ?
ଲଗା ତ 60 ଦିନରେ ଫୁଲ ଗଛ ଚାଲି ଆସିବ।
ଆଚ୍ଛା।
90 ଦିନରେ ତୋଳିବ।
90 ଦିନରେ ତୋଳିବ।
16,000 ଟଙ୍କା।
16,000 ଗଲାଣି।
4 ଗୁଣ୍ଠୁ ବିଲ କଲେ 100ରୁ 150 ଟଙ୍କା ଡେଲି ଖର୍ଚ୍ଚ।
ତମେ ତ ପୁରୁଣା ଚାଷୀ ଏପଟ ଅଞ୍ଚଳର। ଟୁକୁ ଭାଇ ଆମର ପ୍ରଖ୍ୟାତ ବିଖ୍ୟାତ ଚାଷୀ, ତା ତଳକୁ ତମେ ବି ଲାଇନରେ ରହିବ। ତେଣୁ ଅଲଗା ଆଡ଼େ ଯେଉଁ ଚାଷବାସ ହେଉଛି, ସେଟା ଯେଉଁ ଜରି ସବୁ ବିଛେଇକି ତା କ'ଣ ମଲଚିଂ ନା କି ପଦ୍ଧତି?
ମର୍ଚିଂ ପଦ୍ଧତି।
ନାଇଁ, ସେଟା ଅଲଗା କ'ଣ ଉଚ୍ଚାରଣ, ସେ ଯାହା ବି ହଉ, ସେ ପଦ୍ଧତିରେ ଚାଷ କରୁନା। ତମର ତ ଇଏ ଆ ଦେହରେ କିଛି ଧାନ ଫାନ ହବାର ନାହିଁ କି ମୁଗ ହବାର ନାହିଁ ନା କିଛି ନାହିଁ, ଆ ଦେହରେ ତ ବିଛେଇ ଦବ, 2 ବର୍ଷ ଚାଷ କରିବ।
2 ବର୍ଷ।
ମଲଚିଂ ପଦ୍ଧତି ନା କ'ଣ ସେଟା?
ହଁ, ସେ ଜାଗାରେ କିନ୍ତୁ ଏଇଟା ଆମର ଏକରେ ହେଇନି ଜମା। ମୁଁ ଏ ବର୍ଷ ଏ ଯେଉଁ ପୋଟଳରେ କରିଛି 5-6 ଗୁଣ୍ଠ ଖଣ୍ଡେ।
ଆଚ୍ଛା।
ସେ ପୋଟଳଟା ସକ୍ସେସଫୁଲ ହେଲେ ବାଇଗଣ ଦେଖିବା, ଆଉ ସେଇଟା ହେଲେ ନହେଲେ କରିବ।
ସେଇଟା ହେଲେ ରୋଗ ପୋକ ପ୍ରାଦୁର୍ଭାବ କମିବ। ତାପରେ ୱାଟରଟା ଠିକ୍, ଯୋଉଟା କହନ୍ତିନି ଜଳଟା ଠିକ୍, ସବୁ ଗଛ ଠିକ୍ ପାଇବ। ଇଏ କ'ଣ ପାଣି ଦେଲା ବେଳକୁ ଶୁଖିକିରି ପଳେଇ ଯାଉଛି।
8 ଦିନରେ ପାଣି ତ, ପାଣିଟା ହେଉଛି ମେନ୍, ପାଣିଟା ଯାଉଛି।
ତାପରେ କୋଡ଼ା ଖୁସା ପରିମାଣ ତା ଦେହରେ କମ।
ସବୁ କମ୍, ସେଥିରେ କିଛି ନାହିଁ। ମୁଁ ପକେଇଛି ଏ ବର୍ଷ, ଫାଷ୍ଟ ଟ୍ରାଏଲ୍ କରିଛି, ଯଦି ହେଲା ତାହେଲେ ଆର ବର୍ଷ ଆଡ଼କୁ ଦେଖିବା ଆଉ।
ସେ 2 ବର୍ଷ ନା କେତେ ବର୍ଷ ରୁହେ?
ତାର ଅଛି ଗେଜ୍ ଅନୁସାରେ। ଆଉ କଣ, ବାଇଗଣ ହେଲେ 2 ବର୍ଷ। ଆଉ ପୋଟଳ ହେଲେ ବର୍ଷା, ତମେ ଯଦି ରଖିପାରିବ 2 ବର୍ଷ। ଆଉ
ଏତେ ଘାସ ଫାସ ତା ଦେହରେ ହବନି?
ଘାସ ଜମା ହବନି, ଖାଲି ଏତିକି ରହିବ ଗୋଇ ଆଉ କଣ। ସେ ହବ, ଏବେ ହେଇନି, ଆଉ ସେ କରିବାଟା ଶିଖିବା ଦରକାର। ମଜୁରୀ ବହୁତ କଷ୍ଟ ସାର୍।
ଏପଟରେ ତାଙ୍କର ଏଇ ପଦ୍ଧତିରେ, ଯେଉଁଟା କହନ୍ତି ମଲଚିଂ ପଦ୍ଧତିରେ କିଛି ପୋଟଳ ଚାଷ ଆରମ୍ଭ କରିଛନ୍ତି। ଧୀରେ ଧୀରେ ଚାଷୀମାନେ ମଧ୍ୟ ଆମର ଏପଟରେ ଏସବୁ ଚାଷ କରିବା ଆରମ୍ଭ କରିଦେବେ।
ବାହାର କଥା ଏଠି କାହିଁ କହୁଛନ୍ତି? ଆମ ଇଏ ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା ବାହାର ଷ୍ଟେଟ୍ କଥା କାହିଁ କହୁଛନ୍ତି? ଆମର ଓଡ଼ିଶା ମୁହଁରେ ଯାହା ଚାଲିଛି ସେ ଜିନିଷଟାକୁ ଦେଖିବାର ଅଛି।
ମଲଚିଂ ପଦ୍ଧତିରେ ତମେ କର ଚାଷବାସ।
ମଲ୍ଟିଂ ପଦ୍ଧତିରେ କଲେ କିନ୍ତୁ ବେନିଫିଟ୍ ହେବା ଦରକାର। ପୋଟଳ କିଲୋ 50 ଟଙ୍କା ହେଲେ ଚାଷୀ ବେନିଫିଟ୍ ହେବେ, ଯଦି 20 ଟଙ୍କା ହେବ ଚାଷୀ ମୁଣ୍ଡରେ ହାତ ଏମିତି ବାଡ଼େଇ ଦେବେ ନା।
ଆଚ୍ଛା।
ବୁଝିଲେ କି? 50 ଟଙ୍କା ହେଲେ ଚାଷୀ ଖୁସି ହେବେ।
ହଁ।
କିନ୍ତୁ ଆଉ କିଣିକିଆ ଲୋକଙ୍କୁ ଟିକେ କଷ୍ଟ ହେବ, କିନ୍ତୁ ଚାଷ ଯିଏ କରିଥିବ, ଏ ବର୍ଷ କୋବି 2 ପଇସା ମାନେ ଚାଷ କରିକି ଲୋକ ପାଇଛନ୍ତି। ଆଳୁ କିନ୍ତୁ
ଆମର ଏପଟରେ ସେ ପଦ୍ଧତିରେ ଚାଷ କରୁନାହାନ୍ତି, ଆମ ଚାଷୀ କଥା କହୁଛି। ତେଣୁ ଥରେ ଦୁଇଥର କରିକି ଦେଖ, ଲାଭ ହେଉଛି କ୍ଷତି ହେଉଛି। ଯଦି ଲାଭ ହେଲା ଚାଲିଲା।
ସେଇ କଥା, ପୋଟଳ ଗଣ୍ଡ ଉପରେ ନିର୍ଭର କରେ, ଫଳିବା ଉପରେ। ଯଦି ପୋଟଳ ଗଣ୍ଡ ଆମେ 300 ଟଙ୍କା କେଜି ଦେଇକି ଆଣିବା, ତାକୁ ଲଗେଇବା, ଯଦି ତା ଦେହରେ ବେନିଫିଟ୍ ନ ହେବା ବା ଲଗେଇକି ବୃଥା।
ହଁ।
ଆଉ ଯଦି ହେଇଗଲା ତ
ହେଇଗଲା ତ ଚାଲିଲା, ଆଉ ତମ ଦେଖା ଦେଖି ଯୋଉ କହନ୍ତିନି ଗୋଟେ ମେଣ୍ଢା ଡେଇଁଲେ ଆଉ ସବୁ ମେଣ୍ଢା ଡେଇଁବେ।
ହମିର ପୁରା। ମେଣ୍ଢା ଡେଇଁ ପାଣି। ସେଇଭଳିଆ
ହଁ, ସିଏ କଲାଣି, ତାର କ'ଣ ଚାଲିଛି, ଆମେ ବି କରିବା।
ହଁ।
ଆଉ ତଥାପି ଟ୍ରାଏଲ୍ ବେସରେ କରାଯାଉ।
ଟ୍ରାଏଲ୍ ହେଲେ ଜିନିଷଟା ସମସ୍ତେ
ଭାଇ ଟ୍ରାଏଲ୍ ନେଇକିରି ଆଗେ ଦେଖୁଛନ୍ତି।
ସମସ୍ତେ ଦେଖିଲା ପରେ ଏ ଜିନିଷ ଏଇଟା କଲା, ଏଇଟା ବେନିଫିଟ୍ ହେଲା, ମୁଁ ଆଗକୁ
ନୂଆ ନୂଆ ପଦ୍ଧତିରେ ଚାଷବାସ ଯୋଉମାନେ କରୁଛନ୍ତି ଲାଭବାନ ମଧ୍ୟ ହଉଛନ୍ତି।
ମଡିଫିକେସନ ଯୁଗ, କମ୍ପ୍ୟୁଟର ଯୁଗ, ମାନେ ସବୁ ଲୋକ ମଡିଫିକେସନ କରିକି କରୁଛନ୍ତି।
ଆମର ଏଗୁଡ଼ା କ'ଣ ପୁରାତନ ପଦ୍ଧତିରେ ସବୁ ଚାଲିଛି ନା ଆଉ।
ଚାଲିଛି, ହଁ।
ବହୁତ ମଜୁରୀ ଯାଉଛି ନା ଆଉ ଘାସ।
ପ୍ରବଳ ପ୍ରବଳ।
ଗୋଟେ ଲୋକ ଯିଏ ମଜୁରିଆ ଆସୁଛି, ସିଏ କୋଉ 400-500 ଟଙ୍କାରୁ କମ୍ ନେଉଛି ନନା? ଯଦି ଘର ଲୋକ ଖଟିବାକୁ ନାହାନ୍ତି, ତାହେଲେ ଚାଷ କରି ଆଜ୍ଞା ଲସ୍।
ଲାଭ ନାହିଁ କିଛି।
ଲାଭ ଅଛି କି?
ଲାଭ କିଛି ନାହିଁ।
ଏଇଟା କ'ଣ ଲାଗିବ?
ଏଇଟା କାକୁଡ଼ି, ଚୈତାଳି କାକୁଡ଼ି ଲାଗିବ।
ଚୈତାଳି କାକୁଡ଼ି। ଚୈତାଳି କାକୁଡ଼ି ଅର୍ଥ କ'ଣ?
ଚୈତାଳି କାକୁଡ଼ି କହିଲେ କ'ଣ?
ମାନେ ଚୈତ୍ର ମାସେ ଯୋଉ କାକୁଡ଼ି ହୁଏ।
ଚୈତ୍ର ମାସରେ ଯୋଉ କାକୁଡ଼ି ହୁଏ, rainy special.
Rainy special.
Rainy special ସେଟା ହେଉଛି ଇଏ। ଏଟା ମାନେ କିନ୍ତୁ ଏ ମାଟିରେ ସୁଟ୍ କରିବନି, କିନ୍ତୁ ସାଦିଆ ଧାନ ଜମି ମାଟିରେ କଲେ କିନ୍ତୁ ସୁଇଟେବୁଲ୍।
ଇଏ ହେଉଛି ସାଙ୍ଗମାନେ ଗ୍ରାମୀଣ ଜୀବନ ଜୀବିକାର କଥା। ସମୟ 12ଟା ପାଖାପାଖି ହେଇଗଲାଣି। ନୂଆ ପଦ୍ଧତିରେ ସବୁ ଚାଷବାସ ତମର କଲେଣି, ତମେ ସେଇ ପୁରୁଣାରେ ବସିଛ। ତମେ ପୁଣି ପ୍ରଖ୍ୟାତ ବିଖ୍ୟାତ ଚାଷୀ ତମ ପଡ଼ା ସାହିର।
ସେ ମୋ କହିବା କଥା, ଦେଖିକି ଦେଖିଲେ ଗୋଟେ ଜିନିଷ ଶିଖିବା। ସେ କରନ୍ତୁ, ଏ ବର୍ଷ କ'ଣ ଡେଭଲପ୍ ହେଉଛି ତାକୁ ଦେଖି କରିବା ନା ଆଉ। ତାପରେ କେତେ ପରସେଣ୍ଟ ଖରା ସମ୍ଭାଳୁଛି କି ନ ସମ୍ଭାଳୁଛି ତାକୁ ଦେଖିବାକୁ ପଡ଼ିବ ନା।
ହଉ।
ନା କ'ଣ କହୁଛ?
ଇଏ ସେ ଜେଜ ଚାଲିଗଲେ ତାଙ୍କରି?
ହୁଁ।
କ'ଣ ବୁଢ଼ାକୁ ଦେଖିଥିଲି ଭାଇ?
ବୁଢ଼ା ଦେଖିଲି, ବୁଢ଼ା 2 ଦିନ ଆଗରୁ ମୋ ସାଙ୍ଗେ କଥା ହେଉଥିଲା। କହିଲା, ଏଇଠି ଶୁଣୁ ଶୁଣୁ। ମୁଁ ରହ, ମୁଁ ଆଉ ହେବିନି। ମୁଁ କହିଲି, ହବୁନି କ'ଣ, ଠିକ୍ ଅଛି, ବ୍ୟସ୍ତ ହେଲା ବଇଥା ହେଲି, ଥଣ୍ଡା ପଡ଼ିଛି ବର୍ତ୍ତମାନ, ତୋ ଦେହ ସେମିତି ହଉ, ସମସ୍ତେ ଥଣ୍ଡା, ଆମ ଦେହ ଭଲ ଲାଗୁନି। 4 ଦିନ ପରେ ଦେଖିଲା ବେଳକୁ।
ହଉ, ଯିବ ଆଜ୍ଞା କୁଆଡ଼େ?
ଯିବା ଟିକେ ଏଗୁଡ଼ା ପଞ୍ଜୁରୀ ପାଇଁ।
ପଞ୍ଜୁରୀ ଆଣିବ? ହଉ।
ଶୁଆ ବାବୁଙ୍କର ଆସିବ, ସେ ରହିବ ତ। ଶୁଆ କହିଲା ପଞ୍ଜୁରୀ, ବଡ଼ ପଞ୍ଜୁରୀ ଆଣିବ, କଲପନା ମିଳିଲାନି ବହୁତ। କେନ୍ଦ୍ରାପଡ଼ା ଯିବା ଦେଖିବା।
କ'ଣ ସବୁ ହେଇଛି? ଅରୁଆ ଡାଲମା?
ନାଇଁ, ଉଷୁନା।
ଉଷୁନା, ହଉ ଦେ।
ଭାତ, ଡାଲମା, ଭଜା।
ବାଇଗଣରେ ରସୁଣ ଦଳା ହେଇଛି, ଭଲ ଲାଗେ ରସୁଣ ଦଳିଲେ ନା?
ହୁଁ।
ଝିଅ ଆମର ପରୀକ୍ଷା ଦେଇ ଆସିଲାଣି ବୋଧେ?
ହଁ, ପରୀକ୍ଷା ଦେଇ ଆସିଲେ।
କୁଆଡ଼େ ଗଲା? ସେପଟେ।
ସେକରେ ଅଛନ୍ତି।
ଟିକି ଟିକିବା। ବିନ୍ ଆଳୁ ଆମର ଭଜା ହେଇଛି। ଗଛରେ ଯେଉଁ ବିନ୍ ଫଳୁଛି, ମାଙ୍କଡ଼ ତ ଅନେକ ସମୟରେ ଦେଖୁଥିବେ ସବୁ ନଷ୍ଟ ଫଷ୍ଟ କରୁଛନ୍ତି। ଆଜି କଖାରୁ ପଡ଼ିନି ଡାଲମାରେ, ସାରୁ ଯେଉଁ ଆମର ଖୋଳା ହେଇଥିଲା ସେଇ ସାରୁ ପଡ଼ିଛି, ଅମୃତଭଣ୍ଡା ପଡ଼ିକିରି।
ବାଡ଼ିରେ ବି ହେଇଥିଲା, ସେ ଆଇଛି।
ଆମର ଏପଟରେ କଖାରୁ, ସେପଟରେ ମୟୂରଭଞ୍ଜ ସାଇଡ଼ ଅନେକ ଆଡ଼େ ବୋଇତାଳୁ।
ହଁ, ବୋଇତାଳୁ କହନ୍ତି।
ଆଉ ପଶ୍ଚିମ ଓଡ଼ିଶାରେ ବୋଧେ ମାଖନ ନା କ'ଣ ତାକୁ କୁହନ୍ତି। ଯୁଆଡ଼େ ଯାହା ଭାଷା ରହିଛି ଆଉ ଗାଉଁଲି ଭାଷା ସବୁ ଆଉ। ଖିଆ ପିଆ ସରିଲାଣି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ମୁଁ ଟିକେ କୁଆଡ଼େ ଯାଇଛି ସାଇଆଡ଼େ ରହୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଭଲରେ ପଢ଼ାପଢ଼ି କରି ଲେଖାଲେଖି କରନ୍ତୁ। ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଶୁଭରାତ୍ରି।